ସିବିଆଇ ଦ୍ୱାରା ଗିରଫ ପାରାଦୀପ ଡାକ୍ତରଙ୍କୁ ଖୋଲୁଛି ଗୋଟିଏ ପରେ ଗୋଟିଏ କଳା ଚିଠା। କେମିତି ବିଦେଶୀ ମଦ, ସିଗାରେଟ ଏବଂ ଟଙ୍କା ଲାଞ୍ଚ ଦେବାକୁ କରୁଥିଲେ ଡିଲ୍, ଅଡିଓ ଭାଇରାଲ। ବିଦେଶୀ ଜାହାଜ କ୍ରୁ ମେମ୍ବରଙ୍କୁ ହେଲ୍ଥ କ୍ଲିୟରାନ୍ସ ଦେବା ପାଇଁ ନେଉଥିଲେ ଲାଞ୍ଚ। ଖୋର୍ଦ୍ଧାରେ ପୋଲିସ ବିକୁଥିଲା ଜବତ ମଦ ଏବଂ ବାଣ। ବେଗୁନିଆ ଥାନାରୁ ବିଳମ୍ବିତ ରାତିରେ ଜବତ ବାଣ ଏବଂ ମଦ କାରରେ ଚୋରା ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ସମ୍ପୃକ୍ତ ହୋମଗାର୍ଡକୁ ଅଟକ, ଏସଡିପିଓଙ୍କୁ ଦେଲେ ଜିମା। ହୋମଗାର୍ଡ ପ୍ରକାଶ ମୁଦୁଲି ସହିତ ଜଣେ କାର ଡ୍ରାଇଭର ଗିରଫ। ସୁନ୍ଦରଗଡ଼ କୋଇଡା ନିକଟ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ସହ ଘଟଣାର ତଦନ୍ତ କରୁଛି ବନ ବିଭାଗ। ହାତୀକୁ ହତ୍ୟା କରାଯାଇଥିବା ସନ୍ଦେହ। ଇସ୍ରାଏଲ ଓ ହମାସ ମହାଯୁଦ୍ଧ। ଗାଜା ଭିତରେ ପଶି ହମାସ ଆତଙ୍କୀକୁ ମାରୁଛି ଇସ୍ରାଏଲ ସେନା। ଭୟଙ୍କର ଆକ୍ରମଣ ଭୟରେ ଗାଜା ଛାଡୁଛନ୍ତି ପାଲେଷ୍ଟାଇନବାସୀ। ସେପଟେ ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଚତୁର୍ଥ ପର୍ଯ୍ୟାୟରେ ଫେରିଲେ ଆଉ 274 ଭାରତୀୟ। ଭାରତର ପାକ୍ ବିଜୟ ପରେ ସୋସିଆଲ ମିଡିଆରେ ଭାଇରାଲ ସଚିନ ସୋଏବଙ୍କ ଥଣ୍ଡା ମଜାକ। ଖେଳ ଆରମ୍ଭ ପୂର୍ବରୁ ସଚିନ ଆଉଟ୍ ହେଉଥିବା ଫଟୋ ପୋଷ୍ଟ କରି କଟାକ୍ଷ କରିଥିଲେ ସୋଏବ। ଭାରତର ବିଜୟ ପରେ ଥଣ୍ଡା କମେଣ୍ଟ କରି ଘାଇଲା କଲେ ମାଷ୍ଟର। ଆଜିଠୁ ମାଙ୍କର ନବରାତ୍ର ପୂଜା। ଶକ୍ତିପୀଠରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାନବମୀ ଯାଏ ବିଭିନ୍ନ ବେଶରେ ଦର୍ଶନ ଦେବେ ଜଗତଜନନୀ। ବିରଜା କ୍ଷେତ୍ରରେ ଆଜି ରଥରେ ବିରାଜିବେ ମା। କାଲିଠୁ ନବମୀ ଯାଏ ମନ୍ଦିର ପରିକ୍ରମା କରିବ ରଥ। ନବରାତ୍ର ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। ନିଜ ଲିଖିତ ଗର୍ବା ସଙ୍ଗୀତକୁ ସୋସିଆଲ ମିଡିଆରେ କଲେ ସେୟାର। ମନମୋହୁଛି 4 ମିନିଟ୍ 40 ସେକେଣ୍ଡର ଭିଡିଓ ସଙ୍ଗ।